ଜଲି ଟ୍ୟୁଟୋରିଆଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର math chapter, first chapter set, ଯାହାର ଏଇ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଆଜି ପଢ଼ିବା ସେଟ୍। ପ୍ରଥମେ ଜାଣିବା ସେଟ୍ କାହାକୁ କୁହନ୍ତି। ସେଟ୍ କ'ଣ? ଯେତେବେଳେ ତମେ କୌଣସି ବାହାଘର ଫାହାଘର ଯାଇଥିବ କିମ୍ବା କାହା ଘରକୁ ଯେତେବେଳେ ଗିଫ୍ଟ କୋଉଠି ବି ଯାଇଥିବ, କେବେ ଶୁଣିଥିବ ଯେମିତିକି କପ୍ ସେଟ୍, କିମ୍ବା ଯେତେବେଳେ ଦୋକାନକୁ ଯଦି ଯାଇଥିବ ଚୁଡ଼ି ମାନଙ୍କର ଚୁଡ଼ି ସେଟ୍ ବୋଲି ଗୋଟେ କହନ୍ତି, ସେଇ ସେଟ୍, କିମ୍ବା ଡ୍ରେସ୍ ସେଟ୍ କହିଲେ ଯେମିତି ପ୍ୟାଣ୍ଟ ସାର୍ଟ ସବୁ ମିଶେଇକିନା ଗୋଟେ ସେଟ୍ ହୁଏ, ଠିକ୍ ସେହିପରିକା ସେଟ୍କୁ ଆମେ କିଛି ବସ୍ତୁର ସମାହାରଟାକୁ ହିଁ ସେଟ୍ ବୋଲି ବୁଝିବା। ଯେମିତି କପ୍ ମାନଙ୍କର ସେଟ୍, କପ୍ ସେଟ୍ ଯୋଉ ଦିଅନ୍ତି, କପ୍ ମାନଙ୍କର ସେଟ୍, ତାର ଅର୍ଥ ଗୋଟେ ସେଟ୍, ଗୋଟେ କଭର ଅଛି, ତା ଭିତରେ ଛଅଟା କି ସାତଟା କି ଆଠଟା କପ୍ ଅଛି। ତ ଟୋଟାଲଟାକୁ ଯଦି ଧରିବା, ସେଇଟା ହିଁ ହଉଛି କପ୍ ମାନଙ୍କର ସେଟ୍ ହଉଛି ସେଇଟା। ଠିକ ସେଇଭଳିଆ ଯଦି ଆମେ ଗୋଟେ ଆମର ୱିକକୁ ଦେଖିବା, ଟୋଟାଲ ୱିକଟାକୁ ଯଦି ଗୋଟେ ସେଟ୍ ନେବା, ତାହେଲେ ତା ଭିତରେ ଯୋଉ ସାତଟି ବାର ଆସୁଛି, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର, ଏଇ ହଉଛନ୍ତି, ଏଇ ସମସ୍ତଙ୍କୁ ନେଇକି ହଉଛି ଗୋଟେ ସେଟ୍, ଯୋଉଟା କି ସପ୍ତାହର ବାର ମାନଙ୍କର ସେଟ୍ ବୋଲି ଆମେ କହିବା। ତାହେଲେ ସେଟ୍ କଣ କହିଲେ ବୁଝିପାରିଲେ ସମସ୍ତେ? ସମସ୍ତେ ନିଶ୍ଚିତ ଭାବରେ ବୁଝି ଯାଇଥିବେ ଏଇଠୁ। ତ ଦେଖିବା, ମନେକର ବାର ମାନଙ୍କର ଗୋଟେ ସେଟ୍ ଦିଆ ହଉଛି, ବାର ମାନଙ୍କର ସେଟ୍। ୟା ଭିତରେ କିଏ କିଏ ଅଛନ୍ତି? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏଇ ସମସ୍ତଙ୍କୁ ନେଇକି ଏଇ ବାର ମାନଙ୍କର ସେଟଟି ହଉଛି। ଯଦି ଏଇଗୁଡା ସମସ୍ତଙ୍କୁ ନେଇକି ଯଦି ଗୋଟେ ଗୋଟେ ସେଟ୍ ହେଲା, ତାହେଲେ ରବି ହଉଛି ଏଇ ବାର ମାନଙ୍କ ମଧ୍ୟରୁ ଗୋଟେ, ସୋମ ମଧ୍ୟ ଏଇ ବାର ମାନଙ୍କ ଭିତରୁ ଗୋଟେ, ମଙ୍ଗଳ ମଧ୍ୟ ଏଇ ବାର ମାନଙ୍କ ଭିତରୁ ଗୋଟେ, ବୁଧ ମଧ୍ୟ ବାର ମାନଙ୍କ ମଧ୍ୟରୁ ଗୋଟେ। ଅର୍ଥାତ୍ ଏଇ ରବି ବାରଟା ହଉଛି ଏଇ ବାର ମାନଙ୍କର ଯୋଉ ଟୋଟାଲ ସେଟର ଗୋଟେ ଉପାଦାନ, ତାର ଏକ ଅଂଶ। ତେଣୁ ସେଇ ଅଂଶକୁ ଦର୍ଶାଇବା ପାଇଁ, ରବି ହଉଛି ଏଇ ବାର ମାନଙ୍କର ସେଟ୍ ଗୋଟେ ଦର୍ଶାଇବା ପାଇଁ ତାକୁ ବିଲଙ୍ଗସ ଟୁ ଚିହ୍ନ ଦିଆଯାଏ। ଏଇଟା ହେଲା ବିଲଙ୍ଗସ ଟୁ ଚିହ୍ନ। ତାର ଅର୍ଥ ରବି ରବିବାର ବିଲଙ୍ଗସ ଟୁ ବାର ମାନଙ୍କର ସେଟ୍, ବାର ମାନଙ୍କର ସେଟ୍ କୁ ବୁଝେଇବ। ଠିକ ସେହିପରି ଆମେ ଦେଖିବା ବର୍ତ୍ତମାନ ଇଂରାଜୀ ବର୍ଣ୍ଣମାଳାର ସେଟ୍ ଦେଖିବା। ଇଂରାଜୀ ବର୍ଣ୍ଣମାଳାର ସେଟ୍, ୟା ଭିତରେ କିଏ ଆସିବ? A, B, C, D, E ଏମିତି ଜେଡ୍ ପର୍ଯ୍ୟନ୍ତ ଆସିବେ। ଅର୍ଥାତ୍ ଏଇ ଇଂରାଜୀ ବର୍ଣ୍ଣମାଳାର ଏ ମଧ୍ୟ ଗୋଟେ ଉପାଦାନ, ବି ମଧ୍ୟ ଗୋଟେ ଉପାଦାନ, ସି ମଧ୍ୟ ଗୋଟେ ଉପାଦାନ। ଅର୍ଥାତ୍ ଏ ବିଲଙ୍ଗସ ଟୁ, ୟାକୁ ଯଦି ଆମେ ଏକ୍ସ ବୋଲି ଧରିବା, ଏ ବିଲଙ୍ଗସ ଟୁ ଏକ୍ସ, ସେଇପରିକା ବି ବିଲଙ୍ଗସ ଟୁ ଏକ୍ସ ହବ। ବୁଝିହେଲା? ତାହେଲେ ଆମେ ଉପାଦାନ କହିଲେ କଣ ବୁଝିବା? ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟଟି ଗଠିତ, ସେଇ ସେଟର ଯେଉଁ ବସ୍ତୁ ଗୁଡ଼ିକ ଏଇଗୁଡାକୁ ନେଇକି ହିଁ ସେଟ୍ ଗଠିତ। ତେଣୁ ଏଇମାନେ ହେଲେ ଏଇ ସେଟର ଗୋଟେ ଗୋଟେ ଉପାଦାନ। ସେଟ୍ ବର୍ତ୍ତମାନ ବୁଝିପାରିଲେ ସମସ୍ତେ। ସେଟ୍ର ନିର୍ଦ୍ଦିଷ୍ଟ କୌଣସି ସଂଜ୍ଞା ନାହିଁ, କେବଳ କିଛି ବସ୍ତୁ ତାର ସମାହାରକୁ ନେଇକି ସେଟ୍ ଗଠିତ। ସେଟ୍ ପୁଣି ଦୁଇ ପ୍ରକାର, ଗୋଟେ ହେଲା ଅସୀମ ସେଟ୍, ଆଉ ଗୋଟେ ହଉଛି ସସୀମ ସେଟ୍। ଅସୀମ ଆଉ ସସୀମ। ସସୀମ କହିଲେ ଯୋଉ ସେଟ୍ର ଉପାଦାନ ଗୁଡ଼ିକୁ, ଯେମିତି ସେଠି ଇଂରାଜୀ ବର୍ଣ୍ଣମାଳାର ସେଟ୍ ନେଇକି A, B, C, D, E, F, G, H ଏମିତି କରିକି ଆମେ ଗଣିପାରିବା ଜେଡ୍ ତକ୍, କିନ୍ତୁ ମାନେ ସେଇଟା ସରିଯିବ। ତେଣୁ ସେଇଟା ହେଲା ସସୀମ ସେଟ୍ରେ ଯିବ। ଆଉ ଅସୀମ ସେଟ୍ କୋଉଟା ହବ?
ଅସୀମ ସେଟ୍ କହିଲେ ଯୋଉ ସେଟ୍ର ଉପାଦାନ ଗୁଡ଼ିକୁ ଗଣି ଗଣି ଆମେ ସାରିପାରିବା ନାହିଁ, ଯୋଉଟା କି କେବେ ସରିବ ନାହିଁ, ତାକୁ କହିବା ଆମେ ଅସୀମ ସେଟ୍। ଯେମିତିକି ଆମେ ଗଣନ ସଂଖ୍ୟାର ସମୂହଟାକୁ ଯଦି ଗୋଟେ ସେଟ୍ ନେବା, ଟୋଟାଲ ଗଣନ ସଂଖ୍ୟା ତ କେବେ ସରିବ ନାହିଁ। ଯୋଉଟା ବି ଲାଷ୍ଟ ବୋଲି ହବା, ଯଦି +1 ଯୋଡ଼ିଦେବା, ତାର ପରବର୍ତ୍ତୀ ସଂଖ୍ୟା ବାହାରିବ। ତେଣୁ ସେଇଟା ହବ ଅସୀମ ସେଟ୍। ବର୍ତ୍ତମାନ ଦେଖିବା ସେଟ୍ର ଲିଖନ। ସେଟ୍କୁ ଦୁଇ ପ୍ରକାର ଲେଖାଯାଏ। ସେଟ୍କୁ ଦୁଇ ପ୍ରକାର ଲେଖାଯିବ। ଗୋଟେ ହଉଛି ତାଲିକା ପଦ୍ଧତି, ଆଉ ଗୋଟେ ହଉଛି ସୂତ୍ର ପଦ୍ଧତି। ଏଇ ଦୁଇଟି ପ୍ରକାରରେ ଆମର ସେଟ୍କୁ ଲେଖାଯାଏ। ଯେତେବେଳେ ଆମେ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ତାର ଉପାଦାନ ମଧ୍ୟକୁ ଯୋଡ଼େ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯିବ ଏବଂ ପ୍ରତ୍ୟେକ ଉପାଦାନକୁ ଗୋଟେ ଗୋଟେ ଉପାଦାନ ପରେ ଗୋଟେ ଉପାଦାନ ସବୁ କମା ବ୍ୟବହାର କରିକି ଲେଖାଯିବ। ମନେକର A B C D E R ହଉଛି ଉପାଦାନ, ତାହେଲେ A comma B comma C comma D comma E ଏହିପରି ଭାବରେ ଲେଖାଯିବ। ଯଦି ସେଟ୍ର ସେଟ୍ଟା ହଉଛି ଏକ୍ସ, ଏକ୍ସ ର ଏଇ ମାନେ ହଉଛି ତାର ଉପାଦାନ ଏବଂ ପ୍ରତ୍ୟେକ ଉପାଦାନକୁ କମା ଦେଇକି ଲେଖାଯିବ। ଏଇଟା ହଉଛି ତାଲିକା ପଦ୍ଧତି। ବର୍ତ୍ତମାନ ଦେଖିଲେ ଏଇ ସେଟ୍ର ଉପାଦାନ A B C D E, ଯୋଉଟା କି ବର୍ତ୍ତମାନ ଯେତେବେଳେ ଗଣୁଛନ୍ତି ସରିଯାଉଛି। କିନ୍ତୁ ଯଦି ଆମେ ଗଣନ ସଂଖ୍ୟାର ସେଟ୍ଟାକୁ ନେବା, ମନେକର ନେଲେ ଏନ୍, ଗଣନ ସଂଖ୍ୟା 1, 2, 3, 4 ଏମିତି ଚାଲିବ, ଯୋଉଟା କି ତାର ସରିବ ନାହିଁ। ତେଣୁ ତିନି ଦୁଇ ତିନୋଟିରୁ ଚାରୋଟି ପର୍ଯ୍ୟନ୍ତ ଲେଖି ସାରି ତାପରେ ତାକୁ ଏମିତି ଡଟ୍ ଡଟ୍ ଦେଇ ପୁଣି କୁଟିଳ ବନ୍ଧନୀକୁ ସମାପ୍ତ କରିବା। ବୁଝିହେଲା? ବର୍ତ୍ତମାନ ଦେଖିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ କଣ ହବ? ଯୋଉ ସେଟ୍କୁ ତାଲିକା ପଦ୍ଧତିରେ ଲେଖି ହବ ନାହିଁ ବା କମା ଦେଇ ଦେଇ ଯୋଉ ଆମେ ଲେଖିବା କହିଥିଲେ ତାଲିକା ପଦ୍ଧତିରେ ଲେଖି ହବ ନାହିଁ, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଯେମିତିକି ଆମର ଭାରତର ସବୁ ଭାରତୀୟ ମାନଙ୍କର ସେଟ୍ଟା ଯଦି ଲେଖିବା, ତାହେଲେ ଆମେ ଭାରତୀୟ ରାମ, ହରି, ଗୋପାଳ ଏମିତି କମା ଦେଇ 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 ଥକିଯିବା। ଥକି ଗଲେ ମଧ୍ୟ ସରିବ ନାହିଁ। ତେଣୁ ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ଯେମିତି ମନେକର ଏକ୍ସ ଏକ୍ସ ସଚ୍ that, ୟାକୁ ସଚ୍ that ବୋଲି କହନ୍ତି ବା ଏମିତି ଦୁଇଟି ବିନ୍ଦୁ ଦେଲେ ବି ହେଇପାରିବ। ଏକ୍ସ ସଚ୍ that X ଜଣେ ଭାରତୀୟ, ଏହା କହିଦେଲେ ତାହାକୁ ହିଁ ବୁଝାଯିବ। ହେଲା, ଆମର ଗଣନ ସଂଖ୍ୟା ମାନଙ୍କର ସେଟ୍କୁ ନେବା, ତାହେଲେ କଣ ହବ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଏହିପରି ଭାବରେ ସୂତ୍ର ପଦ୍ଧତିକୁ ଆମେ ଲେଖିବା। ବର୍ତ୍ତମାନ ଦେଖିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଅର୍ଥାତ୍ ଯେଉଁ ସେଟ୍ରେ କୌଣସି ଉପାଦାନ ନଥିବ। ଯଥା ମନେକର ଗୋଟେ ଏକ୍ସ ଲେଖିଲେ, ୟା ଭିତରେ କିଛି ନାହିଁ। ଯଦି କିଛି ନାହିଁ, ୟାକୁ କହିବା ଆମେ ଶୂନ୍ୟ ସେଟ୍। ତାହେଲେ ସେଇ ଶୂନ୍ୟ ସେଟ୍କୁ ଆମେ କଣ ଲେଖିବା? ଫାଇ ବୋଲିକି ଲେଖାଯିବ। ଯଦି ଆଉ ଗୋଟେ ବି ପ୍ରଶ୍ନ ଆସିବ, ଏମିତି ତ ନଥିଲେ ବି ଆଉ ଗୋଟେ ଥିବ। ମନେକର 1 ଓ 2ର ମଧ୍ୟବର୍ତ୍ତୀ ଗଣନ ସଂଖ୍ୟା। 1 ଆଉ 2ର ମଧ୍ୟବର୍ତ୍ତୀ ଗଣନ ସଂଖ୍ୟା କିଛି ଅଛି କି ନାହିଁ? ତେଣୁ ସେଇଟା ବି ଫାଇ ହବ। ବର୍ତ୍ତମାନ ଦେଖିବା ଉପସେଟ୍। ଉପସେଟ୍ ବୁଝିବା ପାଇଁ ହେଲେ ମନେକର ଆମେ ଦୁଇଟି ସେଟ୍ ନେବା, ଏ ଆଉ ବି। ଉପସେଟ୍ କହିଲେ ଏ ର ସମସ୍ତ ଉପାଦାନ ଯଦି ବି ସେଟ୍ ରେ ଥିବ, ତାହେଲେ ସେଇଟା ହବ ଏ ସବସେଟ୍ ବି। ଏଇ ସବସେଟ୍ ର ଚିହ୍ନଟାକୁ ଆମେ ଏହିପରି ଭାବରେ ଚିହ୍ନଟି ଦେବା। ଏକ୍ଜାମ୍ପଲ, ଏକ ର ଏ ରେ ଅଛି 1, 2, 1, 2, 3, 4। ବି ରେ ଅଛି 1, 2, 3, 4, 5, 6, 7। ତାହେଲେ ଦେଖ, ଏ ରେ ଯୋଉଗୁଡା ଅଛି, ବି ରେ ବି ସେଇଗୁଡା ଅଛି। ତାହେଲେ ଏହାକୁ ଆମେ କହିପାରିବା ଏ ସବସେଟ୍ ବି। ଅର୍ଥାତ୍ ଏ ସବସେଟ୍ ବି ର ଅର୍ଥ ହଉଛି ଏ ସେଟ୍ ର ସମସ୍ତ ଉପାଦାନ ବି ସେଟ୍ ରେ ଥିବ।
ଆଉ ଦେଖିବା ବର୍ତ୍ତମାନ ଆଉ ଗୋଟେ, ଯଦି ଏ ସେଟ୍ ବି ସେଟ୍ର ଏକ ଉପସେଟ୍ ହଉଥାଏ, ତାହେଲେ ଏହାକୁ ଆମେ ଲେଖିପାରିବା ବି ସୁପରସେଟ୍ ଏ ମଧ୍ୟ କରିପାରିବା। ସେଟ୍ର ପ୍ରକ୍ରିୟା ପଢିବା। ତାର ତିନୋଟି ପ୍ରକ୍ରିୟା ପଢିବା। ଗୋଟେ ହେଲା ସଂଯୋଗ, ଛେଦ, ଅନ୍ତର। ଏଇଟା ହେଲା ସଂଯୋଗଟା ହେଲା ୟୁନିୟନ, ଛେଦ ଇଣ୍ଟରସେକ୍ସନ, ଅନ୍ତରଟା ହଉଛି ମାଇନସ। ବର୍ତ୍ତମାନ ପ୍ରଥମେ ଦେଖିବା ସଂଯୋଗଟାକୁ। ସଂଯୋଗ କୋଉଟା? ଯଦି ଏ ଆଉ ବି ଦୁଇଟା ସେଟ୍ ହେଇଥାଏ, ତାହେଲେ ଏ ଓ ବି ଦୁଇଟାର ମିଶେଇ ଦବା, ଦୁଇଟା ଯାକ ସେଟ୍ର ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ ବୋଲି କହିବା। ଏକ୍ଜାମ୍ପଲ, ମନେକର ଏ ରେ ଅଛି 1, 2, 3, ବି ରେ ହେଲେ 1, 2, 3, 4, 5। ତାହେଲେ ଏ ୟୁନିୟନ ବି କଣ ହବ? ଦୁଇଟା ଯାକ ମିଶିଯିବ, 1, 2, 3, 4, 5 ଏହା ହବ। ଅର୍ଥାତ୍ ଯଦି ଆମେ ଭେନରେ ଦେଖିବା, ଏଇଟାକୁ ନେବା ଏ, ଏଇଟା ହେଲା ବି, ତାହେଲେ ଏ ୟୁନିୟନ ବି କଣ ହବ ନା ଏଇ ସମ୍ପୂର୍ଣ୍ଣ ଭାବଟା ମିଶିଯିବ। ଏଇଟା ହେଲା ଏ ୟୁନିୟନ ବି। ଦୁଇଟା ସେଟକୁ ନେଇକି ଗଠିତ ହେଲା ଏ ୟୁନିୟନ ବି। ଯୋଉଟା ତାକୁ ଯଦି ଆମେ ଲେଖିବା ସୂତ୍ର ପଦ୍ଧତିରେ, A union B is equal to x such that x belongs to A ବା x belongs to B। ବର୍ତ୍ତମାନ ପଢିବା ସେଟ୍ର ଦ୍ୱିତୀୟ ଛେଦ ପ୍ରକ୍ରିୟା। ଛେଦ ପ୍ରକ୍ରିୟା କହିଲେ ଯଦି ଦୁଇଟା ସେଟ୍ ଏ ଓ ବି ହୋଇଥାଏ, ଯୋଉ ଉପାଦାନ ଗୁଡ଼ିକ ଏ ରେ ବି ଥିବ ଏବଂ ସେଇ ଉପାଦାନ ଗୁଡ଼ିକ ବି ରେ ଥିବ, ତାକୁ ହିଁ କହିବା ଏ ଇଣ୍ଟରସେକ୍ସନ ବି ବୋଲି କହିବା। ମନେକର ଏଇଟା ହେଲା ଏ, ଏଇଟା ହେଲା ବି। ଭେନ୍ ଚିତ୍ର ଦେଖ, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏଇ ଯୋଉ ମଝିରେ ଜାଗାଟା ଆସୁଛି, ଏଇ ସ୍ଥାନଟି ଉଭୟ ଏ ର ବି ଏକ ଅଂଶ ଏବଂ ଏଇ ସ୍ଥାନଟା ବି ର ବି ଏକ ଅଂଶ। ତେଣୁ ଏଇ ଜାଗାଟା ହଉଛି ଏ ଆଉ ବି ଉଭୟଙ୍କର ଅଂଶ। ଏଇ ଜାଗାଟାକୁ କହିବା ଏ ଇଣ୍ଟରସେକ୍ସନ ବି। ଅର୍ଥାତ୍ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ରେ ରହିବ ଏବଂ ବି ରେ ବି ଥିବ, ତାକୁ ହିଁ କହିବା ଏ ଇଣ୍ଟରସେକ୍ସନ ବି। ଦେଖ, ଲେଖିବା ତାକୁ, ଗୋଟେ ଏକ୍ଜାମ୍ପଲ ନେବା। ଏ ରେ ମନେକର ଅଛି 1, 2, 3, 4, ବି ହେଲା 5, 3, 4, 5, 6। ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ହେବ? ଏଇ ଭିତରୁ କୋଉଗୁଡା ଯୋଉଗୁଡା ଏଇଠି ବି ଥିବ? ଦେଖ, ଏଇ 3 4, ଏଇଠି ବି 3 4, ଦୁଇଟା ଜାଗାରେ ଅଛି। ତେଣୁ ଏ ଇଣ୍ଟରସେକ୍ସନ ବି 3 ଆଉ 4 ହବ। ଯଦି ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ଏ ଇଣ୍ଟରସେକ୍ସନ ବି ଉଭୟରେ ଥିବ, ତେଣୁ x such that x belongs to A ରେ ବି ଥିବ ଓ x belongs to B ରେ ବି ଥିବ। ବୁଝିହେଲା? ବର୍ତ୍ତମାନ ଦେଖିବା ସେଟ୍ ପ୍ରକ୍ରିୟାର ତୃତୀୟ ପ୍ରକ୍ରିୟା, ଯୋଉଟା କି ହଉଛି ଅନ୍ତର। ଅନ୍ତର ପ୍ରକ୍ରିୟା ଦେଖିବା। ମନେକର ଏ ଓ ବି ଦୁଇଟି ସେଟ୍ ଅଛି, ତାହେଲେ ଏଇଟା ହେଲା ଏ, ଏଇଟା ହେଲା ବି ସେଟ୍। ଅନ୍ତର କହିଲେ ମନେକର ଏ ମାଇନସ ବି, ତାର ସିମ୍ବଲ ହଉଛି ମାଇନସ। ଯଦି ଆମେ ଏ ମାଇନସ ବି ଲେଖୁଛନ୍ତି, ଏହାର ଅର୍ଥ ହଉଛି ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ଅର୍ଥାତ୍ ଏଇଠି ଦେଖ, ଏଇ ଯୋଉ ଜାଗାଟା ଆସୁଛି, ଏଇ ଯୋଉ ସ୍ଥାନଟି ଆସୁଛି, ଏଇଟା ହବ ଏ ମାଇନସ ବି, ଯୋଉଟା କି କେବଳ ଏ ରେ ହିଁ ଅବସ୍ଥାନ କରିବେ। ଯେମିତି ଗୋଟେ ଏକ୍ଜାମ୍ପଲ ଦେଲେ ଭଲ କି ବୁଝି ହେଇଯିବ। ଏ ରେ ଅଛି 1, 2, 3, 4, 5, 6, ବି ରେ ଅଛି 5, 5, 6, 7, 8, 9। ତାହେଲେ ଏଇଠି ଏ ମାଇନସ ବି କେତେ ହେବ? ଏ ମାଇନସ ବି, ଏ ରେ ଥିବ କିନ୍ତୁ ବି ରେ ନଥିବ। 1 ନାହିଁ, 2 ବି ନାହିଁ, 3 ନାହିଁ, 4 ନାହିଁ, କିନ୍ତୁ 5 6 ଅଛି। ତେଣୁ 5 6 ହବ ନାହିଁ। ଯୋଉଗୁଡା ଏ ରେ ଥିବ, ବି ରେ ନଥିବ, କୋଉଟା ହବ ତାହେଲେ? କେବଳ 1, 2, 3, 4।
ଏଇଟାକୁ କହିବା ଏ ମାଇନସ ବି। ଠିକ ସେଇଭଳିଆ ଯଦି ଆମେ ୟାକୁ ବି ମାଇନସ ଏ କରିବା, ବି ମାଇନସ ଏ, ଠିକ ସେଇଭଳିଆ ୟାର ଅର୍ଥ ହଉଛି ବି ରେ ଥିବ, ଏ ରେ ନଥିବ। ଦେଖିବା କୋଉଗୁଡା ବି ରେ ଅଛି। 5, 6 ଏଠି ଅଲରେଡି ଅଛି। ତେଣୁ 7, 8, 9 ଯୋଉଟା କି ବି ରେ ଅଛି କିନ୍ତୁ ଏ ରେ ନାହିଁ। ତେଣୁ ବି ମାଇନସ ଏ କେତେ ହେବ? 7, 8, 9। ଏଇଟା ହେଲା ତାର ଆନ୍ସର। ଏବଂ ଏ ମାଇନସ ବି କୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, S such that x belongs to A ହେବ ଏବଂ x not belongs to B ହେବ, କାହିଁକି ନା A ରେ ରହିବ କିନ୍ତୁ B ରେ ନଥିବ। ଠିକ ସେଇଭଳିଆ ତାକୁ ଯଦି ଉଲ୍ଟେଇ ଦେବା, B minus A କରିଦେବା, ତାହେଲେ ସେଟା S such that x belongs to B ଏବଂ x not belongs to A ହେବ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଆଜି ଆମେ ସେଟ୍ ବିଷୟରେ ଜାଣିଲେ। ଯଦି ବି କାହାର କିଛି ଡାଉଟ ରହିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।